Welcome to Nabajyoti Creation. ଦେଖନ୍ତୁ, ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦ୍ୱାରା ଏକ ନୋଟିଫିକେସନ୍ ଆସିଛି, ଯାହାଦ୍ୱାରା କି ଏକ୍ଜାମ୍ କେବେ ହେବ ସମ୍ପୂର୍ଣ୍ଣ ଭାବରେ ଆସିଯାଇଛି। ଆସାଇନମେଣ୍ଟ ଏକ୍ଜାମ୍ ଏବଂ ପ୍ରାକ୍ଟିକାଲ୍ ଏକ୍ଜାମ୍, ପ୍ରୋଜେକ୍ଟ ୱାର୍କ, ସମସ୍ତ ପ୍ରକାର ଏକ୍ଜାମ୍ ଆସିଛି। ଅଫଲାଇନ୍ ଏବଂ ଅନଲାଇନ୍ ଏକ୍ଜାମ୍ ସମସ୍ତ ପ୍ରକାର ତଥ୍ୟ ଆସିଛି ଏବଂ ଫର୍ମ ଫିଲ୍ଅପ୍ କେବେଠାରୁ ମଧ୍ୟ ହେବ ତାର ମଧ୍ୟ ସୂଚନା ମିଳୁଛି। ଦେଖନ୍ତୁ, ଯଦି ଫର୍ମ ଫିଲ୍ଅପ୍ କଥା ଚିନ୍ତା କରିବା, ଫର୍ମ ଫିଲ୍ଅପ୍ 20 ଜୁଲାଇରୁ 29 ଜୁଲାଇ ଭିତରେ ହେବ, ଯାହାକି ପାର୍ ପେପର୍ ପାଇଁ ଆମକୁ 200 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ଏବଂ ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ହେବ 16 ତାରିଖରୁ 27 ତାରିଖ ଭିତରେ ହେବ। ଅଗଷ୍ଟ 16ରୁ ଅଗଷ୍ଟ 27 ଭିତରେ ଆସାଇନମେଣ୍ଟ ଏକ୍ଜାମ୍ ହେବ। ଠିକ୍ ସେହିପରି ଯଦି ପ୍ରାକ୍ଟିକାଲ୍ ଏକ୍ଜାମ୍ ଯେଉଁମାନଙ୍କର ଅଛି, 28 ଅଗଷ୍ଟରୁ 31 ଅଗଷ୍ଟ ଭିତରେ ହେବ। ଏବଂ ପ୍ରୋଜେକ୍ଟ ୱାର୍କ, ଯାହାକି ପ୍ରୋଜେକ୍ଟ ୱାର୍କ ଅଛି, 28 ଅଗଷ୍ଟରୁ ଅଗଷ୍ଟ ଗୋଟେ ଦିନ ପାଇଁ ହେବ, ଯାହାକି ପ୍ରୋଜେକ୍ଟ ୱାର୍କ ରହିଛି। ଏବଂ ଫାଇନାଲ୍ ଡେଟ୍ ସିଟ୍, ଯାହାକି ଏକ୍ଜାମ୍ର ଡେଟ୍ ସିଟ୍ ଆସିବ 25 ତାରିଖ ଆସିବ ବୋଲିକି ଅନୁମାନ କରାଯାଏ, ଯାହାକି ନୋଟିଫିକେସନ୍ ଆସିଛି। ଯେତେ ଶୀଘ୍ର ଯେଉଁମାନେ କୋର୍ସ ସାରିନାହାନ୍ତି, ଯଥା ଶୀଘ୍ର ଚେଷ୍ଟା କରନ୍ତୁ କୋର୍ସ ସାରିବା ପାଇଁ, କାହିଁକିନା ଏକ୍ଜାମ୍ ଖୁବ୍ ଶୀଘ୍ର ଯାହା ନୋଟିଫିକେସନ୍ ଆସିଛି ତାରି ଅନୁସାରେ ହେବ। ଆଉ ମାତ୍ର ପାଖାପାଖି ମାସେରୁ କମ୍ ସମୟ ରହିଲା। ସେଥିପାଇଁ କହୁଛି, ଯଥା ଶୀଘ୍ର କୋର୍ସ ସମସ୍ତେ ସାରିଦିଅନ୍ତୁ। ଏବଂ ଯଦି କୌଣସି କାହାର ଅସୁବିଧା ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏବଂ ଯଦି ଆଜିର ନୋଟିଫିକେସନ୍ ଏବଂ ମୋର ଭିଡ଼ିଓକୁ ନେଇ ନିଜର ମତାମତ ଜଣାଇବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ପ୍ରଥମେ ମୋର ସମସ୍ତ ପ୍ରକାର ନୋଟିଫିକେସନ୍କୁ ଦେଖିପାରିବେ, ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଟେଲିଗ୍ରାମ ମାଧ୍ୟମରେ।
Yeah.